ହାଏ, ନମସ୍କାର। ଚାଲନ୍ତୁ ଦେଖିବା ସୁନ୍ଦର ବ୍ଲଗ୍। ଭିଡ଼ିଓକୁ ଯଦି ଭଲ ଲାଗିଥିବ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମେ ବର୍ତ୍ତମାନ ଯାଉଛୁ ଆଣିତେ ଗ୍ରୋସରୀ।
ଇଏ ଦଶରି ଚାବି ଆଣ।
ଗ୍ରୋସରୀ ଆଣିବା ପାଇଁ ଯାଉଛୁ। ଆରେ ନିଅ, ସେ ପଳେଇଗଲା। ଚାଲନ୍ତୁ, ଆପଣମାନଙ୍କ ସହିତ ଯାଉଛି, ଆପଣମାନଙ୍କୁ ଦେଖେଇବି ଗ୍ରୋସରୀ, ଏ ମାସର ଗ୍ରୋସରୀ ନା କ'ଣ? ଚାବି ଲଗା।
ତାଲା ନା ଚାବି? ତାଲା ନା ଚାବି?
ଆମର ଚାବି ସେ ଆଉ ହାଇ ଫାଇ କଥା ହେଲେ ହେବ ନାହିଁ। ଆମର କଥା ଯାହା ଆମେ ସେଇଆ କହିବୁ।
ଚାବି କି ସାଲା?
ଚାବି ଚାବି ନା କଣ?
ତାଲା ତାଲା।
ଚାଲନ୍ତୁ।
ଦରୱାଜାଟା ବନ୍ଦ କରିଦେ।
ଦରୱାଜା। ଚାଲନ୍ତୁ, ପହଞ୍ଚି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ମହାକୁଡ଼ ବାବୁ ମୋତେ ଛାଡ଼ିକିରି ପଳେଇଲେ। ଆଗରେ ଧାଇଁ ଧାଇଁ ଯାଉଛି। ଏଇଠି ଦିଦି ସାଙ୍ଗରେ ଟିକେ କଥା ହେଉଥିଲି। କୁଆଡ଼େ ଗଲେ ଦେଖିବା, ଜଗିଛନ୍ତି ନା ଚାଲିକିରି ପଳେଇଲେ? କୁଆଡ଼େ ପଳେଇ ଗଲେନି। ଚାଲନ୍ତୁ, ପହଞ୍ଚି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଗ୍ରୋସରୀ କାଇଁ ମାଗୁଛ? କାଇଁ ମାଗୁଛ? ହେଁ?
ଦିଅ ଦିଅ। କୋଉଠୁ ଆରମ୍ଭ କରିବ ଦିଅ।
ଚାଲନ୍ତୁ, ସବୁ ଭର୍ତ୍ତି ସାରିକିରି ଆପଣଙ୍କୁ ଗଲାବେଳେ ଦେଖାଉଛି। ମହାକୁଡ଼ ବାବୁ କ'ଣ ଖାଉଛନ୍ତି ପଚାରିବା। କ'ଣ ଖାଉଛ ସାରେ?
ବ୍ରେଡ୍।
ଇଆଡ଼େ ଇଆଡ଼େ ଇଆଡ଼େ। ଏଇଟା କ'ଣ?
ବ୍ରେଡ୍।
ଗ୍ରୋସରୀ ନେଇକି ପଳେଇ ଆସିଲ?
ସଇଲା।
ଗ୍ରୋସରୀ ନେଇକିରି ପଳେଇ ଆସିଲୁ।
ଆଜି ବେଶୀ କିଛି ଆଣିନି।
ଆଜି ବେଶୀ କିଛି ଆଣିଲୁ ନାହିଁ।
ପୁରା ଆଗ ଅଲଗା।
ସପିଂ ଆସିକି ଟିକେ ମାନେ ଟିକେ ପରଟା ଗୋଟେ ଖାଇକି ଯାଇଥିଲି, ଭୋକ ଲାଗିଲା ତ ସେଥିପାଇଁ ବ୍ରେଡ଼୍ ଥିଲା, ବ୍ରେଡ଼୍ରେ ଆଳୁ ଷ୍ଟଫିଂ ଦେଇକି ଖାଇ ଦେଉଛୁ ଆଉ ନା କ'ଣ?
ହୁଁ ହୁଁ।
ଭାତ ରାନ୍ଧିବି।
ମସ୍ତ ଲାଗିଲା।
ଭଲ ଲାଗିଲା।
ପାଣି ପିଇ।
ଚାଲନ୍ତୁ, ଖାଇସାରିକି ଆପଣମାନଙ୍କ ସହିତ ଖାଉଛି। ଖାଇସାରିଲି, ଅଭିଷେକ ଖାଉଛି, ଚାଲନ୍ତୁ ଦେଖେଇବି। ସିଏ ଖାଉଛି ରୁଟି, ମୁଁ ପଖାଳ ଭାତ ଖାଇଲି। ପଖାଳ ଭାତ। କ'ଣ ଖାଉଛୁ ବାବା?
ରୁଟି ଆଉ ଏଟା।
ରୁଟି ଖାଉଛି ଆଉ ଏଇଠି ପୋଟଳ କଷା ବନେଇଛି। ପୋଟଳ କଷା ଆଉ ଚଣା ଆଉ ପିଆଜ କରି ଭାଜିଥିଲି, ଶୁଖିଲା ଭଜା। ଆଉ ମହାକୁଡ଼ ବାବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖେଇବି। ଏଇଠି ସାର୍ ଶୋଇଛନ୍ତି, ପୁରା ଘୋଟରା ମାରି ମାରି ଶୋଇଛନ୍ତି। ଶୋଇଥାନ୍ତୁ, ଡିଷ୍ଟର୍ବ କରିବାନି। ଡ୍ୟୁଟି ଯିବେ 3ଟାରେ। ଅଭିଷେକ ସ୍କୁଲରୁ ଆଜି 12ଟା ବେଳୁ ପଳେଇ ଆସିଲା। ବାହାରେ ଟିକେ ଯିବା। ମେଘୁଆ ଖରା ହେଉଛି ଆଉ ବର୍ଷା ହବ ନାଇଁ ନା, ଖରା ମାରୁଛି। ଦେଖନ୍ତୁ ଝୋଟି କେମିତି ହେଇଛି, ଆପଣମାନେ କହିବେ। ଝୋଟି ଝୋଟି ନାଇଁ ଯେ ମୁରୁଜ ପକେଇଥିଲି। ଏଇଠି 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 ପକେଇଛି, ଦେଖାଯାଉଛି ନା? ଏଇଠି ଖରା ହେଉଛି, ଟିକେ ଖରାରେ ବସିବି 5-10 ମିନିଟ୍, ତାପରେ ଅଭିଷେକକୁ ପାଠ ପଢ଼େଇବି, ତାପରେ ଟ୍ୟୁସନ୍ ଯିବା ଅଭିଷେକ। ଆଉ ଚାଲନ୍ତୁ, ଆଉ ଅଭିଷେକର ବାପା ଉଠିଲେ ଆପଣମାନଙ୍କ ସହିତ କଥା ହେଉଛି। ଟ୍ୟୁସନ୍ ପହଞ୍ଚେଇବା ପାଇଁ ଚାଲିଲି ଅଭିଷେକକୁ, ଟ୍ୟୁସନ୍ ପହଞ୍ଚେଇକିରି ଆସିବି। ଖାଇ ପିଇକି ଟିକେ ଶୋଇ ପଡ଼ିଥିଲୁ ନା ବାବା? ଅଭିଷେକ ପାଠ କରୁଥିଲା, ମୁଁ ଟିକେ ଶୋଇ ପଡ଼ିଥିଲି। ଏବେ ଉଠିଲି, ଫ୍ରେଶ୍ ହେଇକିରି ଆଉଥରେ ଚାଲିଲି ଅଭିଷେକକୁ ନେଇଦେବା ପାଇଁ। ଆଉ ଆସିଲେ ତ ବହୁତ ଜୋର ସନ୍ଧ୍ୟା ହେଇଯାଉଛି, ସେଥିପାଇଁ ଟୋପି ସୁଇଟର ସବୁ ପିନ୍ଧିକି ଯାଇଛି। ଆଉ କେତେ ନେଇକିରି ଯିବି ବୋଲିକି ସେ ପିନ୍ଧିକି ଯାଉଛି। ଆମେ ଏମିତିରେ ମେଘୁଆ କରୁଛି ଟିକେ, ଆଜି ମେଘୁଆ ମେଘୁଆ ପାଗ କରୁଛି, ଥଣ୍ଡା ବି ଲାଗୁଛି। ରୁଟି ବନେଇଥିଲି, ଦ୍ୱିପହରେ ବନେଇଥିଲି ରୁଟି, ଆଉ ପଖାଳ ଖାଇଥିଲି। ବହୁତ ଜୋର ଭୋକ ଲାଗିଲା ଆମକୁ, ଗଡ଼େଇ ହେଇଥିଲି, ଉଠିକିରି ଆସିଛି। ରୁଟି ଖାଇବି, ରୁଟି ଆଉ ଇଏ ପୋଟଳ କଷା, ଆଳୁ ପୋଟଳ କଷା ମିଶେଇକି ଅଛି। ଚାଲନ୍ତୁ, ଖାଇସାରିଛି। ଖାଇସାରିଲେ ଯିବି ଅଭିଷେକକୁ ଆଣିବା ପାଇଁ। ଆଉ ରାତି ତ ହେଇଯାଉଛି, ଟିକେ ଯିବି ଆଣି ଆସିବି, ତାପରେ ମନ୍ଦିର ଯିବୁ। ଆଉ ଚାଲନ୍ତୁ, ଅଭିଷେକକୁ ଆଣି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ପୁରା ରେଡ଼ି ହେଇଗଲି, ଚାଲିଲି ନା ଅଭିଷେକକୁ ଆଣିବା ପାଇଁ। ମୋବାଇଲଟା ଚାର୍ଜ ବସେଇ ଦେଇକି ଯାଇଥିବି, ଆସିକିରି ମନ୍ଦିର ଯିବି। ରେଡ଼ି ହେଇଯାଇଛି ପୁରା, ଶାଢ଼ୀ ଫାଢ଼ୀ ପିନ୍ଧିକିରି ପୁରା ରେଡ଼ି। ଚାଲନ୍ତୁ, ଅଭିଷେକକୁ ଆଣିକିରି ଆପଣମାନଙ୍କ ସହିତ କଥା ହେଉଛି। ମନ୍ଦିରରୁ ପଳେଇ ଆସିଲୁ, ଥଣ୍ଡା ଲାଗୁଛି, ଗୁଡ଼େଇ ଗୁଡ଼ାଇ ବସିଛି। ଅଭିଷେକକୁ ଗରମ ଲାଗୁଛି ନା ବାବା? ତମକୁ ଗରମ ଲାଗୁଛି? ଚାଲନ୍ତୁ, ଭିଡ଼ିଓକୁ ଯଦି ଭଲ ଲାଗିଥିବ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ରହୁଛି, bye.
Bye, good night.
Good night.